ଘରେ ଭାଇ ନଥିବା ବେଳେ ଏକୁଟିଆ ଭାଉଜ ସହ ଏମିତି କିଛି କରୁଥିଲା ସାନ ଦିଅର। ଭାଇ ବାହାରକୁ କାମ କରିବାକୁ ଯାଇଥିଲା, ଆଉ ସେପଟେ ଭାଉଜ ନିଜର ଦୁଇ ଦୁଇଟା କଅଁଳ ଛୁଆକୁ ନେଇ ଘରେ ଏକୁଟିଆ ରହିଥିଲା। ଆଉ ସେହି ସମୟରେ ଭେଣ୍ଡିଆ ଦିଅର ଘରେ ପଶି ଯାହା କିଛି କରିଦେଇଥିଲା, ତାକୁ ଦେଖିଲେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହଁ ଆଜ୍ଞା, ହସିନା ନାମକ ଏହି ମହିଳା ଜଣକ ପ୍ରେମ ବିବାହ କରି ଘରକୁ ଆସିଥିଲେ, କିନ୍ତୁ ତାଙ୍କର ସେ ବିବାହକୁ କେହି ବି ସ୍ୱୀକାର କରୁନଥିଲେ, ଯାହାକୁ ନେଇ ପରିବାର ମଧ୍ୟରେ ସବୁବେଳେ ଅଶାନ୍ତି ଲାଗି ରହୁଥିଲା। ଏମିତିକି ଅନେକ ସମୟରେ ପରିବାର ଲୋକେ ତାଙ୍କ ଉପରେ ଅତ୍ୟାଚାର କରୁଥିବା କଥା ଦେଖିବାକୁ ମିଳିଥିଲା। ହେଲେ ଶେଷରେ ତାଙ୍କ ସ୍ୱାମୀ ଘରେ ନଥିବା ବେଳେ ତାଙ୍କ ସାନ ଦିଅର ତାଙ୍କ ସହ ଏମିତି କିଛି କରିଦେବ, ସେ କଥା କେହି ଜାଣିନଥିଲେ। ହଁ ଆଜ୍ଞା, ସ୍ୱାମୀ ନିଜର ଡ୍ୟୁଟି କରିବା ପାଇଁ ଘର ଛାଡ଼ି ବାହାରେ ରହୁଥିଲେ, ଆଉ ଠିକ୍ ସେହି ସମୟରେ ହସିନାଙ୍କ ସାନ ଦିଅର ତାଙ୍କ ବେଡରୁମ୍ ଭିତରକୁ ପଶିଥିଲେ। ଏପଟେ ପାଖରେ ଦୁଇ ଦୁଇଟା ଝିଆରୀ ଠିଆ ହୋଇ ରହିଥିଲେ ମଧ୍ୟ, ଆଉ ସେମାନଙ୍କ ସାମ୍ନାରେ ହାତରେ ଏକ ଲୁହା ରଡ୍ ଧରି ଭାଉଜର ସବୁକିଛି ସାରି ଦେଇଥିଲେ। ସୂଚନା ଅନୁଯାୟୀ, କେହି କୁଆଡ଼େ ନଥିବାର ସୁଯୋଗ ନେଇ ଯୁବକ ଜଣକ ନିଜ ଭାଉଜଙ୍କ ବେଡରୁମ୍ରେ ପଶିଥିଲେ, ଆଉ ସେହି ସମୟରେ ଭାଉଜର ମୁଣ୍ଡକୁ ଏକ ଲୁହା ରଡ୍ରେ ଆଘାତ କରିଦେଇଥିଲେ, ଯାହାକୁ ନେଇ ଭାଉଜ ସେହି ସ୍ଥାନରେ ଟଳି ପଡ଼ିଥିଲେ। ଅନ୍ୟପଟେ ପାଖରେ ଥିବା ଦୁଇ ଝିଆରୀ ମଧ୍ୟ ନିଜ ମାଆର ଏପରି ଅବସ୍ଥା ଦେଖିବା ପରେ ଭୟରେ ଲୁହ ଝରାଇବାକୁ ଆରମ୍ଭ କରିଦେଇଥିଲେ, ଯାହାକୁ ଦେଖିବା ପରେ ସେହି ନୃଶଂସ ଦାଦା ସେମାନଙ୍କୁ ମଧ୍ୟ ହତ୍ୟା କରିଦେଇଥିଲା। କେବଳ ସେତିକି ନୁହେଁ ଆଜ୍ଞା, ତିନି ଜଣଙ୍କ ଜୀବନ ନେବା ପରେ ଭାଉଜର ମଲା ଦେହକୁ ଘରର ରୋଷେଇ ଘରେ ଲୁଚେଇ ରଖିଥିବା ବେଳେ ଦୁଇ ଦୁଇଟା ଝିଆରୀଙ୍କୁ ନେଇ ରାସ୍ତା କଡ଼ରେ ଥିବା ବୁଦା ମୂଳରେ ଫିଙ୍ଗି ଦେଇଥିଲା। କିନ୍ତୁ ଯେତେବେଳେ ପୋଲିସ ତାକୁ ଏ ବିଷୟରେ ପଚାରିଥିଲା, ସେତେବେଳେ ସେ ପୋଲିସକୁ ମିଛ କହିବା ସହ କେତେବେଳେ ନଦୀ ତ ଆଉ କେତେବେଳେ କେନାଲ କଡ଼ରେ ପୋଲିସକୁ ବୁଲାଉଥିଲା। କିନ୍ତୁ ପରେ ତାର ସବୁ ସତ ସାମ୍ନାକୁ ଚାଲି ଆସିଥିଲା। ତେବେ ଏ ଘଟଣା ଉତ୍ତରପ୍ରଦେଶର ଦେଖିବାକୁ ମିଳିଥିବା ବେଳେ ପୋଲିସ ଅଭିଯୁକ୍ତକୁ ଗିରଫ କରି ନିଜର ତଦନ୍ତ ଚଳାଇଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।